The number you are trying to call is currently not reachable. Please try again later. The number you are trying to call is currently.
କେଦାରଙ୍କ ଫୋନ୍ କ'ଣ not reachable ଦେଖାଉଛି?
ଗଲା ପୁଅ ଗଲା। ରାସ୍ତାରେ ଯୋଉ ସ୍ପିଡ କମେଇବା ପାଇଁ ହିଡ଼ ଭଳିଆ ହେଇଛି, ସେଇଠି ଗାଡ଼ି ଧକିନା ହେଲା ଆଉ ମୋ ହାତରୁ ଫୋନଟା ଗଳି ପଡ଼ିଲା। ବାପା, ମତେ କ୍ଷମା କରିଦବ, ମୋ ହାତରୁ କେମିତି ଫୋନଟା ଗଳି ପଡ଼ିଲା ମୁଁ କିଛି ଜାଣିନି।
ହଉ ହେଲା, ଫୋନଟା ଭାଙ୍ଗଲା ଭାଙ୍ଗଲା ଆଉ। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ହଉ ବାପା, ଟିକେ ଜଲ୍ଦି ଚାଲ, ମୋ ସ୍ୱାମୀଙ୍କର ଏଇଟା ଦ୍ୱିତୀୟ ଥର ହାର୍ଟ ଆଟାକ୍, ଜଣା ନାହିଁ କ'ଣ ହବ।
ହଉ ହଉ, ଆପଣ ଚିନ୍ତା କରନ୍ତୁନି, ତାଙ୍କର କିଛି ବି ହବନି। ମୁଁ ଆପଣଙ୍କୁ ସମୟ ଥାଉ ଥାଉ ପହଞ୍ଚେଇ ଦେବି। ଆସନ୍ତୁ।
ଏକ୍ସକ୍ୟୁଜ୍ ମି, ଆପଣ ଆପଣଙ୍କ ଝିଅକୁ ନେଇକି ଭିତରକୁ ଆସନ୍ତୁ। ସେ ଟୀକା ନେବା ପାଇଁ ନମ୍ବର ପଡ଼ିଲାଣି।
ପ୍ଲିଜ୍ ଆପଣ କିଛି ସମୟ ପାଇଁ ମୋ ଝିଅକୁ ସମ୍ଭାଳି ନେବେ? ମୁଁ ଗୋଟେ ଜାଗାରେ ଯାଇ ପହଞ୍ଚିବା ଜରୁରୀ, ନହେଲେ ବହୁତ ଅସୁବିଧା ହେଇଯିବ।
ସରି, ମୁଁ ତାକୁ ବେଶୀ ସମୟ ସମ୍ଭାଳି ପାରିବିନି।
ନାଇଁ ନାଇଁ, ମାତ୍ର ଅଳ୍ପ ସମୟ ପାଇଁ। କିଛି ସମୟ ଭିତରେ ମୋ ଭାଇ ଆସି ପହଞ୍ଚୁଛି।
ହଁ ଦିଦି, କୁହ।
ଦେଖ ଚନ୍ଦନ, ତୁ ଯୋଉଠି ବି ଅଛୁ କିଛି ବି ପ୍ରଶ୍ନ ନ ପଚାରି ସିଧା ହସ୍ପିଟାଲକୁ ଆସିଯା। ଶୁଣ, ମୁଁ ଶିବିକାକୁ ଜଣେ ନର୍ସଙ୍କ ପାଖରେ ଛାଡ଼ିକି ଯାଉଛି ଗୋଟେ ଅର୍ଜେଣ୍ଟ କାମରେ। ଶୁଣ, ତୁ ଆସି ଶିବିକାକୁ ନେଇ ଘରକୁ ଚାଲିଯା।
ଠିକ୍ ଅଛି ଦିଦି, ଠିକ୍ ଅଛି, ମୁଁ ପହଞ୍ଚୁଛି। କିନ୍ତୁ ତମେ କୋଉଠିକି ଯାଉଛ?
ଜାଣିନି। ଝିଅ, ଆଜି ତୋ ମାର ବହୁତ ବଡ଼ ପରୀକ୍ଷା, କିନ୍ତୁ ତୁ ଚିନ୍ତା କରନି, ତୋ ମା ଶୀଘ୍ର ଫେରିକି ଆସିବ ତୋ ବାପା ସାଙ୍ଗରେ। ନିଅନ୍ତୁ। ବିକୁ, ଚାଲ ଚାଲ ଚାଲ। ଭାଇ, ଭାଇ ଟିକେ ରୁହ, ଭାଇ ଟିକେ ହେଲ୍ପ କର, ଭାଇ, ଭାଇ ଟିକେ ଶୁଣ।
ଏଇ ଦିଦି ଲୋ, ମତେ ଲାଗୁଛି ଏ ବୋଧେ ସ୍ୱପ୍ନ ଦେଖିଦେଇଛି, ସେଇଥିପାଇଁ ଶିବିକାକୁ ନର୍ସ ପାଖରେ ଦେଇ ଦେଇକି ଆସିଛି। ଏ ଦେଖନ୍ତୁ ଦିଦି, ସେ ରେଲୱେ ଫାଟକ କେମିତି ଦୌଡୁଛି, ଦେଖ ଦେଖ।
ଦୌଡୁ ଦୌଡୁ, ଆରେ ଯେତେ ପାରୁଛି ସେ ସେତେ ଦୌଡୁ। ମୁଁ ବି ଦେଖିବି ଇଏ କେଦାର ଜୀବନ କେମିତି ବଞ୍ଚଉଛି। ଆରେ ତୁ ଭୁଲି ଯାଇଛୁ କି ଗୁଣ୍ଡାମାନଙ୍କୁ ରେଡି କରିକି ରଖିବା ପାଇଁ ମୁଁ ତୋତେ କାଲି କହିଥିଲି ନା? ଶୁଣ, ସେମାନଙ୍କୁ ଫୋନ କରିକି କହ ଯେ ମୁଁ ଯାହା କହିଛି ସେ ସେଇ ହିସାବରେ କାମ କରିବେ। ଆଜି ଗୌରୀ ଯେତେ ବି ଚେଷ୍ଟା କରୁ, କେଦାର ତ ନିଶ୍ଚୟ ମରିବ। ତାକୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।